ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉପରୁ ଉଠିପାରୁନି ପରଦା। ଏପଟେ ଏହି ଘଟଣାକୁ ନେଇ ଲୋକଙ୍କ ପ୍ରତିକ୍ରିୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ରେଳ ଷ୍ଟେସନରୁ ଆଦିତ୍ୟଙ୍କ ମୃତଦେହ ଯେତେବେଳେ ମିଳିଥିଲା, ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ୁଥିଲା। ହେଲେ ଜଣେ ସମାଜସେବୀ ଏବଂ ଜଣେ ମୋଟିଭେସନାଲ ସ୍ପିକର ଆଦିତ୍ୟଙ୍କ ଭଳି ଲୋକ ଯେ ଆତ୍ମହତ୍ୟା କରିପାରିବ, ଏହାକୁ କେହି ବିଶ୍ୱାସ କରିପାରୁନଥିଲେ। ଏହାପରେ ମିଳିଥିଲା ଆଦିତ୍ୟଙ୍କ ଡାଏରୀ, ଯେଉଁଥିରେ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ କିଛି ଲେଖାଯାଇଥିଲା। ତେବେ ଏହି ହାତ ଲେଖା ଆଦିତ୍ୟଙ୍କର କି ନାହିଁ, ତାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା, ଯାହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋ ସ୍ପଷ୍ଟ କରିଛି ଯେ ସେ ଡାଏରୀରେ ଲେଖାଯାଇଥିବା ଅକ୍ଷର ଆଦିତ୍ୟଙ୍କର ବୋଲି ସ୍ପଷ୍ଟ ହୋଇଛି। ତେବେ ଆତ୍ମହତ୍ୟା ଘଟଣାର ମୋଡ଼ ସେତେବେଳେ ବଦଳି ଯାଇଥିଲା ଯେତେବେଳେ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର ଏହା ସ୍ପଷ୍ଟ କରିଥିଲେ ଯେ ଘଟଣା ଦିନ କୌଣସି ବ୍ୟକ୍ତିଙ୍କ ସହ ଟ୍ରେନ୍ ଧକ୍କା ହୋଇନାହିଁ। ତେବେ ଯଦି ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କର ମୃତ୍ୟୁ ହୋଇନାହିଁ, ତେବେ ଆଦିତ୍ୟଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାପରେ ସନ୍ଦେହ ଘେରକୁ ଆସିଥିଲେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବନ୍ଧୁ ପପୁ ଏବଂ ବିକାଶ। ତେବେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ବାରମ୍ବାର ସେ କହୁଥିବା କଥାଗୁଡ଼ାକ ବଦଳାଇ ଚାଲିଥିବାରୁ ତାଙ୍କ ଉପରେ ଆହୁରି ଅଧିକ ସନ୍ଦେହ ସୃଷ୍ଟି ହେବାରେ ଲାଗିଛି। ତେବେ ଆଦିତ୍ୟଙ୍କ ପତ୍ନୀ ପ୍ରଥମେ କହିଥିଲେ ଯେ ଆଦିତ୍ୟଙ୍କୁ ଗୁଣିଗାରେଡ଼ି କରାଯାଇଛି ବୋଲି ସେ ସନ୍ଦେହ କରୁଛନ୍ତି। ତେବେ ପୁଣି ସେ କହିଥିଲେ ଯେ ଆର୍ଥିକ କାରବାର, ଅର୍ଥାତ୍ ଆଦିତ୍ୟ ତାଙ୍କର କେଉଁ ସାଙ୍ଗକୁ ଟଙ୍କା ଦେଇଥିଲେ, ଯେଉଁଥିପାଇଁ ସେ ଡିପ୍ରେସନରେ ରହୁଥିଲେ। ତେବେ ପୁଣି ଆଦିତ୍ୟଙ୍କ ପତ୍ନୀ ତାଙ୍କର କଥା ବଦଳାଇ ଦେଇଥିଲେ। ସେ ପୁଣି ମଧ୍ୟ କହିଥିଲେ ଯେ ଆଦିତ୍ୟ ବୃଦ୍ଧାଶ୍ରମ ପାଇଁ ଜମି କିଣିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ଡିପ୍ରେସନରେ ରହୁଥିଲେ। ତେବେ ପୁଣି ଆଦିତ୍ୟଙ୍କ ପତ୍ନୀ ଏହା କହିଥିଲେ ଯେ ଆଦିତ୍ୟ ମଦ ବିରୋଧୀ ଅଭିଯାନ କରିବାଠାରୁ ଆଦିତ୍ୟଙ୍କୁ ଧମକପୂର୍ଣ୍ଣ ମେସେଜ ଏବଂ କଲ୍ ଆସୁଥିଲା, ଯେଉଁଥିପାଇଁ ସେ ଡିପ୍ରେସନରେ ରହୁଥିଲେ। ଏପଟେ ଆଦିତ୍ୟଙ୍କ ମୃତ୍ୟୁ ପୂର୍ବରୁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ବନ୍ଧୁ ବିକାଶଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍ର ରେକର୍ଡିଂ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶୁଣିବାକୁ ମିଳୁଛି ଯେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ବିକାଶଙ୍କୁ କହୁଛନ୍ତି ଯେ ତୁମ ଭାଇ ମୋ ସହ ସବୁବେଳେ ଝଗଡ଼ା କରୁଛନ୍ତି, ଯେଉଁଥିପାଇଁ ଆମ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଅଶାନ୍ତି ଦେଖାଦେଉଛି। ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବୁଧବାର ଦିନ ସାମ୍ନାକୁ ଆସିଥିଲା ଆଦିତ୍ୟଙ୍କ ସିସିଟିଭି ଫୁଟେଜ, ଯେଉଁ ଫୁଟେଜରେ ଦେଖାଯାଇଥିଲା ଯେ ଆଦିତ୍ୟ ଚାଲି ଚାଲି ଯାଉଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସିସିଟିଭି ଫୁଟେଜରେ ଆଦିତ୍ୟଙ୍କୁ ଦେଖାଯାଇଥିଲା, ସେତେବେଳେ ସେ ଚାଲି ଚାଲି ଯାଉଥିଲେ ଏବଂ ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଥିଲେ। କିନ୍ତୁ ଯେଉଁଠୁ ଆଦିତ୍ୟଙ୍କର ଶବ ଜବତ ହୋଇଥିଲା, ସେଠୁ ଗୋଟିଏ ଲୁଙ୍ଗି ମଧ୍ୟ ମିଳିଛି। ତେବେ ଆଦିତ୍ୟ ଯେତେବେଳେ ଚାଲି ଚାଲି ଯାଉଥିଲେ, ସେତେବେଳେ ତାଙ୍କ ହାତରେ କୌଣସି ଲୁଗା ନଥିବା ବେଳେ ଆଦିତ୍ୟଙ୍କର ଶବ ମିଳିବା ସ୍ଥାନରୁ ଲୁଙ୍ଗି କେମିତି ଆସିଲା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଦିତ୍ୟ ଏବଂ ଆଦିତ୍ୟଙ୍କ ପତ୍ନୀଙ୍କ ଭିତରେ ଯଦି ଏତେ ଭଲ ପାଇବା ଥିଲା, ତେବେ କେମିତି ଆଦିତ୍ୟଙ୍କ ପତ୍ନୀ ଆଦିତ୍ୟଙ୍କ ଡିପ୍ରେସନ ରହିବାର କାରଣ ଜାଣିପାରିଲେନି? ତେବେ ଯେତେବେଳେ କୌଣସି ପରିବାରର ଜଣେ ସଦସ୍ୟଙ୍କ ମୃତ୍ୟୁବରଣ ହୁଏ, ସେତେବେଳେ ନଜିର ରହିଛି ଯେ ପରିବାର ଲୋକେ ପ୍ରଥମେ ଏଫଆଇଆର ଦିଅନ୍ତି। କିନ୍ତୁ ଏଠି ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଆଜି ଯାଏ ଆଦିତ୍ୟଙ୍କ ପରିବାର ପକ୍ଷରୁ ଆଦିତ୍ୟଙ୍କ ବାପା, ମା କିମ୍ବା ଶ୍ୱଶୁର ଘର ଲୋକେ କିମ୍ବା ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ କେହି ମଧ୍ୟ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଏଫଆଇଆର କରିନାହାନ୍ତି। କେବଳ ଆଦିତ୍ୟଙ୍କ ଆଶ୍ରମର ଥିବା କେତେକ ଲୋକ ଏବଂ ଆଦିତ୍ୟଙ୍କ ସାଙ୍ଗ ଏଫଆଇଆର ଦେଇଛନ୍ତି ପୋଲିସକୁ ଆଦିତ୍ୟର ମୃତ୍ୟୁ ଉପରୁ ପରଦା ଉଠାଇବା ପାଇଁ। ତେବେ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବ କି ଏହା ଦିନକୁ ଦିନ ଆହୁରି ରହସ୍ୟମୟ ଆଡ଼କୁ ଗତି କରିବ, ତାହା କେବଳ ସମୟ ହିଁ କହିବ। Bureau report, Abhay news.